ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ବଣଭୋଜି କରିବା ପାଇଁ ଝରଣା ପାଣିରେ ଭାସି ଯାଇଥିବା ଯୁବକକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ସେପଟେ ଶୁକ୍ରବାର ଦିନ ସେହି ଯୁବକଙ୍କ ପରିଚୟ ମିଳିଛି। ସେ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ମୈତ୍ରୀପୁରୀ ଗ୍ରାମର 26 ବର୍ଷୀୟ ରାଜେନ୍ଦ୍ର ପ୍ରସାଦ ସିଂ ବୋଲି ଜଣାପଡ଼ିଛି। ସେ ଜଣେ ବ୍ୟାଙ୍କ କର୍ମଚାରୀ। ଶୁକ୍ରବାର ଦିନ ତାଙ୍କ ଭାଇ ବିନୟ ଭୂଷଣ ସିଂ ଠାକୁରମୁଣ୍ଡା ଥାନାରେ ନିଜ ଭାଇ ନିଖୋଜ ଥିବା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗତ ବୁଧବାର ଦିନ ପଶ୍ଚିମବଙ୍ଗ ଦୀଘା ମୈତ୍ରୀପୁର ଅଞ୍ଚଳର 9 ଜଣ ବ୍ୟାଙ୍କ କର୍ମଚାରୀ ବଣଭୋଜି କରିବା ପାଇଁ ଭୀମକୁଣ୍ଡକୁ ଆସିଥିଲେ। ରାଜେନ୍ଦ୍ର ଗାଧୋଇବାକୁ ଗଲାବେଳେ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସି ଯାଇଥିଲେ, କିନ୍ତୁ କେହି ବି ତାଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ଭାସି ଯାଇଥିବା ଯୁବକଙ୍କୁ ଠାବ କରିବା ପାଇଁ ଠାକୁରମୁଣ୍ଡା ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଥିବା ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।